ଆଜି ଚାଲ ଆମେ ଭାରତର ବର୍ଡ଼ର ବିଷୟରେ ଆଲୋଚନା କରିବା। ଭାରତ ତାର କେଉଁ କେଉଁ ପଡ଼ୋଶୀ ଦେଶମାନଙ୍କ ସହିତ ତାର ବର୍ଡ଼ରକୁ ସେୟାର କରୁଛି ଏବଂ କେଉଁ କେଉଁ ବର୍ଡ଼ର ମାନଙ୍କର କି କି ପ୍ରକାର ନାମକରଣ କରାଯାଇଛି ଏବଂ ସେ ବର୍ଡ଼ର ଗୁଡ଼ିକ କେଉଁ ମସିହାରେ କରାଗଲା ଏବଂ ତାକୁ କେଉଁମାନେ ଡ୍ର କରିଥିଲେ, ଏହା ବିଷୟରେ ଆମେ ସବିଶେଷ କିଛି ଆଲୋଚନା କରିବା। ତାକୁ ଆଲୋଚନା କରିବା ପୂର୍ବରୁ ଆଗେ କହି ରଖେ ଯେ ଆମେ ପୃଥିବୀରେ ଭାରତର ସ୍ଥିତି ଏବଂ ଭାରତ ସହିତ ଲାଗି ରହିଥିବା ଦେଶମାନଙ୍କୁ ଆମେ ଚାଲନ୍ତୁ ଆଗେ ବୁଝିନେବା। ତ ଏଥର ଚାଲନ୍ତୁ ଦେଖିବା ଭାରତ ଏବଂ ଭାରତ ସହିତ ସଂଲଗ୍ନ ଥିବା ଦେଶ ଗୁଡ଼ିକ। ତାହେଲେ ଦେଖନ୍ତୁ, ଇଏ ହେଉଛି ଆମର ଭାରତ ଏବଂ ଏ ଭାରତ ସହିତ ସଂଲଗ୍ନ ଥିବା ଦେଶ ଗୁଡ଼ିକ କିଏ କିଏ ଆସିବେ ନା ପାକିସ୍ତାନ, ଆଫଗାନିସ୍ତାନ, ଚାଇନା, ଏପଟେ ଆମର ଆସୁଛି କିଏ ନା ମିଆଁମାର। ସେଇଭଳି ଭାରତ ସହିତ ସଂଲଗ୍ନ ରହିଥିବା ଦୁଇଟି ଦେଶ ହେଉଛନ୍ତି ନେପାଳ ଏବଂ ଭୁଟାନ। ତ ଏଇଭଳି ସାତୋଟି ଦେଶ ଯେଉଁମାନେ କି ଭାରତ ସହିତ ବର୍ଡ଼ର ସେୟାର କରୁଛନ୍ତି, ଯାହାକୁ କି ଆମେ ବୁଝିବା ଭାରତ ସହିତ ଭୂ ସଂଲଗ୍ନ ହୋଇ ରହିଥିବା ପଡ଼ୋଶୀ ଦେଶମାନେ। ସେମିତି ଦେଖିବାକୁ ଗଲେ ଶ୍ରୀଲଙ୍କା ମଧ୍ୟ ଭାରତର ଜଣେ ପଡ଼ୋଶୀ ଦେଶ, କିନ୍ତୁ ଏହା କୌଣସି ଭୂ ସଂଲଗ୍ନ ଦେଶ ନୁହେଁ। ଏହା ଆମ ସହିତ ଜଳରାଶିର ସୀମା ସହିତ ସଂଲଗ୍ନ ରହିଥିବା ଏକ ଦେଶ। ତାହେଲେ ଭାରତର ଭୂ ସଂଲଗ୍ନ ରହିଥିବା ଦେଶମାନଙ୍କ ବିଷୟରେ ଆମେ ଆଲୋଚନା କରିବା ଏବଂ କେଉଁ କେଉଁ ଦେଶ ଭାରତ ସହିତ କିଭଳି ବର୍ଡ଼ର ସେୟାର କରୁଛନ୍ତି ତା ବିଷୟରେ ଜାଣିବା। ତ ଆଗେ ଆଉ ଥରେ ଦେଖିନେବା। ତ ଏହା ହେଉଛି ପାକିସ୍ତାନ, ତାର ସୀମା ଏଇ ପର୍ଯ୍ୟନ୍ତ ଆସୁଛି। ଇଏ ରହିଲା ଆଫଗାନିସ୍ତାନ, ତାଜାକିସ୍ତାନ ଭାରତ ସହିତ ସଂଲଗ୍ନ ହୋଇ ରହିନାହିଁ। ଏହାପରେ ଆସିଲା ଚାଇନା, ଏହି ବିଶାଳ ଖଣ୍ଡଟି ହେଉଛି ଚାଇନା। ପରବର୍ତ୍ତୀ ସମୟରେ ଆମର ନେପାଳ ଏବଂ ଭୁଟାନ, ଏ ରହିଲେ ବାଂଲାଦେଶ ଏବଂ ଇଏ ରହିଲା ମିଆଁମାର। ଏଇଭଳି ଆମେ ସାତୋଟି ଦେଶ ଯାହାକି ଭାରତ ସହିତ ଭୂ ସଂଲଗ୍ନ ହୋଇ ରହିଛନ୍ତି। ମନେ ରଖନ୍ତୁ, ସାତୋଟି ଦେଶ ଯାହାକି ଭାରତ ସହିତ ଭୂ ସଂଲଗ୍ନ ହୋଇ ରହିଅଛି। ତାହେଲେ ଏଥର ଦେଖିବା ଯେ କେଉଁ କେଉଁ ଦେଶ ଗୁଡ଼ିକ ଭାରତର କେଉଁ କେଉଁ ଷ୍ଟେଟ୍ ସହିତ ସଂଲଗ୍ନ ହୋଇ ଅଛନ୍ତି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଆସିବା ଆମର ପଡ଼ୋଶୀ ଦେଶ ପାକିସ୍ତାନ କଥା ଆମେ ଆଲୋଚନା କରିବା। ପାକିସ୍ତାନ ଭାରତ ସହିତ ବର୍ଡ଼ର ସେୟାର କରୁଛି 3233 କିଲୋମିଟର ଏବଂ ଏ ବର୍ଡ଼ର ଲାଇନକୁ ଡ୍ର କରିଥିବା ଲୋକ ହେଉଛନ୍ତି ରାଡକ୍ଲିଫ, ସାର୍ ସାଇରିଲ ରାଡକ୍ଲିଫ ହେଲେ। ଇଏ ହେଉଛନ୍ତି ସାର୍ ସାଇରିଲ ରାଡକ୍ଲିଫଙ୍କର ଏକ ଫଟୋଚିତ୍ର। ତେବେ ରାଡକ୍ଲିଫ ଭାରତ ପାକିସ୍ତାନ ଭିତରେ ଏଇ ଯେଉଁ ସୀମାରେଖାଟିକୁ ଟାଣିଥିଲେ, ତାହା ଥିଲା 17 ଅଗଷ୍ଟ 1947 ମସିହା ଏବଂ ଏହି ସୀମାରେଖାଟିକୁ ଆଜି ଆମର ଭାରତର ବର୍ଡ଼ର ସିକ୍ୟୁରିଟି ଫୋର୍ସ, ଯାହାକୁ ଆମେ କହୁଛେ ବିଏସ୍ଏଫ୍ ଯବାନ, ଏଇ ବିଏସ୍ଏଫ୍ ଯବାନ ମାନେ ଏହାକୁ ଆମକୁ ଭାରତ ପାକିସ୍ତାନ ସୀମାରେ ତାଙ୍କର ନିଜର ଜୀବନ ଉତ୍ସର୍ଗୀକୃତ କରି ଆମକୁ ସୁରକ୍ଷା ପ୍ରଦାନ କରୁଛନ୍ତି। ତାହେଲେ ଏହି ଭାରତ ସହିତ ସଂଲଗ୍ନ ଥିବା ପାକିସ୍ତାନ ଏହା କେଉଁ କେଉଁ ଷ୍ଟେଟକୁ ଯୋଗ କରୁଛି ବା କେଉଁ କେଉଁ ଷ୍ଟେଟ୍ ସହିତ ମିଶିକି ଅଛି, ବର୍ଡ଼ର ସେୟାର କରୁଛି, ତା ବିଷୟରେ ଆମେ ଆଲୋଚନା କରିବା। ତେବେ ପାକିସ୍ତାନ ଭାରତର ପଞ୍ଜାବ, ରାଜସ୍ଥାନ, ଗୁଜୁରାଟ, ଲଦାଖ ଏବଂ ଜାମ୍ମୁ କାଶ୍ମୀର। ତ ଜାମ୍ମୁ କାଶ୍ମୀର ଠାରୁ ଲଦାଖ ଅଲଗା ହୋଇଗଲା ପରେ, ଏକ ସ୍ୱତନ୍ତ୍ର ରାଜ୍ୟ, ସ୍ୱତନ୍ତ୍ର ୟୁନିୟନ ଟେରିଟୋରି ହୋଇଗଲା ପରେ ତ ଲଦାଖ ଏବେ ଆସୁଛି। କାହିଁକିନା ଏବେ ଆମେ ପାକିସ୍ତାନ ଜାମ୍ମୁ କାଶ୍ମୀରକୁ ଅଲଗା କରି ଆମେ ଦୁଇ ଭାଗରେ ବିଭକ୍ତ କରୁଛେ, ଗୋଟେ ଜାମ୍ମୁ କାଶ୍ମୀର ଏବଂ ଆଉ ଗୋଟେ ଲଦାଖ। ତେଣୁକରି ଲଦାଖ ଏବଂ ଜାମ୍ମୁ କାଶ୍ମୀରକୁ ଆମେ ଉଲ୍ଲେଖ କରିବାକୁ ପଡ଼ିବ। ତ ମନେ ରଖିଥାନ୍ତୁ, ଭାରତରେ ଏହି ନୂତନ ୟୁନିୟନ ଟେରିଟୋରି ପ୍ରତିଷ୍ଠା ହେଲା ଠାରୁ କିଛିଟା ପରିବର୍ତ୍ତନ ମଧ୍ୟ ଆସିପାରେ କୋଶ୍ଚିନ୍ରେ। ତେବେ ଯଦି କୋଶ୍ଚିନ୍ ଆସେ ଯେ ପାକିସ୍ତାନ ଭାରତର କେଉଁ କେଉଁ ଷ୍ଟେଟ୍ ସହିତ ସଂଲଗ୍ନ ହୋଇଅଛି, ତେବେ ଆମେ କହିବା ପଞ୍ଜାବ, ରାଜସ୍ଥାନ, ଗୁଜୁରାଟ, ଲଦାଖ, ଜାମ୍ମୁ ଆଣ୍ଡ କାଶ୍ମୀର। ଏଥର ଯିବା ଯେ ଭାରତ ଚାଇନା ସହିତ କେତେ କିଲୋମିଟର ବର୍ଡ଼ର ସେୟାର କରୁଛି। ତ ଭାରତ ଚାଇନା ସହିତ 3488 କିଲୋମିଟର ଏକ ବର୍ଡ଼ର ସେୟାର କରୁଛି ଏବଂ ଏ ବର୍ଡ଼ରକୁ ଆମର କ'ଣ କୁହାଯାଏ ନା ମ୍ୟାକମୋହନ ଲାଇନ ବୋଲି କୁହାଯାଏ। ବର୍ଡ଼ରକୁ ଆମେ କହୁଛେ ମ୍ୟାକମୋହନ ଲାଇନ। ତାହେଲେ ମ୍ୟାକମୋହନ ଲାଇନକୁ କିଏ ଡ୍ର କରିଥିଲେ ନା ସାର୍ ଆର୍ଥର ହେନେରୀ ମ୍ୟାକମୋହନ। 1914 ମସିହାରେ ଲାଇନଟିକୁ ସେ ଡ୍ର କରିଥିଲେ। ପରବର୍ତ୍ତୀ ସମୟରେ ଏଥର ଆମେ ଆଲୋଚନା କରିବା ଯେ ୟାକୁ କେଉଁମାନେ ସୁରକ୍ଷା ଦେଉଛନ୍ତି ବା ଏ ବର୍ଡ଼ରକୁ କେଉଁମାନେ ଜଗି ରହିଛନ୍ତି। ଭାରତୀୟ ସୈନ୍ୟବାହିନୀର Indo Tibetan Border Police Force ୟାକୁ ସୁରକ୍ଷା ଦେଉଛନ୍ତି। ଏବଂ ଏଥର ଆଲୋଚନା କରିବା ଚାଇନା ଭାରତର କେଉଁ କେଉଁ ଷ୍ଟେଟ୍ ସହିତ ତାହାର ବର୍ଡରକୁ ସେୟାର କରେ? ଏକ ହେଉଛି ସିକିମ, ଲଦାଖ, ଉତ୍ତରାଖଣ୍ଡ, ଅରୁଣାଚଳ ପ୍ରଦେଶ ଏବଂ ହିମାଚଳ ପ୍ରଦେଶ। ତାହେଲେ ଏହା ଥିଲା ଏଇ ଷ୍ଟେଟ୍ ଗୁଡ଼ିକ ଯାହା ସହିତ ଚାଇନା ଆମର ବର୍ଡର ସେୟାର କରୁଅଛି ଏବଂ ଏହା ହେଉଛି ସାର୍ ମ୍ୟାକମୋହନଙ୍କର ପିକ୍ଚର। ନେକ୍ସଟ, ଏଥର ଦେଖିବା ଇଣ୍ଡିଆ ଏବଂ ନେପାଳ କଥା। ତ ନେପାଳ ଭାରତ ସହିତ 1751 କିଲୋମିଟର ବର୍ଡର ସେୟାର କରୁଅଛି ଏବଂ ଏହା ଏକ ଓପନ ବର୍ଡର। ମନେ ରଖିଥାନ୍ତୁ, ଏହା ହେଉଛି ଆମର ଏକ ଓପନ ବର୍ଡର। ଏହାର ଅର୍ଥ ହେଉଛି ଯେ ଭାରତ ଏବଂ ନେପାଳ ମଧ୍ୟରେ ସେମିତି କୌଣସି ତିକ୍ତତା ନାହିଁ ବା ଭାରତର ଲୋକ ନେପାଳ ଏବଂ ନେପାଳର ଲୋକ ଭାରତକୁ ଆସିବାରେ ଏତେ କୌଣସି ବାଧାବିଘ୍ନତା ଆସେ ନାହିଁ। ବର୍ତ୍ତମାନ ଦେଖିବା ଏହି ବର୍ଡର ଲାଇନଟି 4 ମାର୍ଚ୍ଚ 1816 ମସିହାରେ ଡ୍ର କରାଯାଇଥିଲା ଏବଂ ଏହାର ସୀମାକୁ ସଶସ୍ତ୍ର ସୀମା ବଳ ସୁରକ୍ଷା ଦେଉଛନ୍ତି। ତେବେ ନେପାଳ ଭାରତର କେଉଁ କେଉଁ ଷ୍ଟେଟ୍ ସହିତ ନିଜର ବର୍ଡର ସେୟାର କରା ଆଲୋଚନା କରିବା। ଏକ ହେଉଛି ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ୱେଷ୍ଟବେଙ୍ଗଲ, ବିହାର ଏବଂ ସିକିମ। ଏଥର ଆଲୋଚନା କରିବା ଇଣ୍ଡିଆ ଏବଂ ଭୁଟାନର ବର୍ଡର ବିଷୟରେ। ତେବେ ଭୁଟାନ ଭାରତ ସହିତ 699 କିଲୋମିଟର ବର୍ଡରକୁ ସେୟାର କରୁଅଛି। ଏହା ମଧ୍ୟ ଏକ ଓପନ ବର୍ଡର ଅଟେ। ଏହାର ଅର୍ଥ ନେପାଳ ଭଳି ଭାରତୀୟ ଲୋକ ମଧ୍ୟ ଭୁଟାନକୁ ଏବଂ ଭୁଟାନର ଲୋକମାନେ ମଧ୍ୟ ଭାରତକୁ ପ୍ରବେଶ କରିବାରେ କୌଣସି ଅସୁବିଧା ନାହିଁ। ଏହି ବର୍ଡର ଲାଇନଟି 11 ନଭେମ୍ବର 1865 ମସିହାରେ ଏହାକୁ ଡ୍ର କରାଯାଇଥିଲା। ଏହି ଭାରତ ଏବଂ ଭୁଟାନର ସୀମାକୁ ସଶସ୍ତ୍ର ସୀମା ବଳ ସୁରକ୍ଷା ପ୍ରଦାନ କରିଥାନ୍ତି। ସେଇଭଳି ଆଲୋଚନା କରିବା ଭୁଟାନ ଭାରତର କେଉଁ କେଉଁ ଷ୍ଟେଟ୍ ସହିତ ତାହାର ସୀମାକୁ ସଂଲଗ୍ନ କରି ରଖିଅଛି। ତାହା ହେଉଛି ୱେଷ୍ଟବେଙ୍ଗଲ, ସିକିମ, ଆସାମ ଏବଂ ଅରୁଣାଚଳ ପ୍ରଦେଶ। ଏଥର ଆସନ୍ତୁ ଆଲୋଚନା କରିବା ଭାରତ ଏବଂ ମିଆଁମାର ମଧ୍ୟରେ ଥିବା ଆମର ବର୍ଡର ବିଷୟରେ। ମିଆଁମାର ଭାରତ ସହିତ 1643 କିଲୋମିଟର ବର୍ଡରକୁ ସେୟାର କରୁଅଛି। ଏହି ବର୍ଡରକୁ ଅନ୍ୟ ନାଁରେ ଇଣ୍ଡିଆ ମିଆଁମାର ବ୍ୟାରିୟର ବୋଲି ମଧ୍ୟ କୁହାଯାଏ। ଏହି ବର୍ଡର ଲାଇନଟି 24 ଫେବୃଆରୀ 1826 ମସିହାରେ ଡ୍ର କରାଯାଇଥିଲା। ଏହି ସୀମାକୁ ଆସାମ ରାଇଫଲ ଏବଂ ଇଣ୍ଡିଆନ ଆର୍ମି ସୁରକ୍ଷା ପ୍ରଦାନ କରୁଅଛନ୍ତି। ତେବେ ଆଲୋଚନା କରିବା ମିଆଁମାର ଭାରତର କେଉଁ କେଉଁ ରାଜ୍ୟ ସହିତ ତାହାର ସୀମାକୁ ସେୟାର କରୁଅଛି। ତେବେ ମିଆଁମାର ଭାରତର ମଣିପୁର, ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ ଏବଂ ମିଜୋରାମ ସହିତ ନିଜର ବର୍ଡରକୁ ସେୟାର କରେ। ଏଥର ଆସନ୍ତୁ ଭାରତ ଏବଂ ବାଂଲାଦେଶର ବର୍ଡର ବିଷୟରେ ଆଲୋଚନା କରିବା। ବାଂଲାଦେଶ ଭାରତ ସହିତ 4096 କିଲୋମିଟର ବର୍ଡରକୁ ସେୟାର କରୁଅଛି। ଏହା ହେଉଛି ବାଂଲାଦେଶ, ଯାହାକି 1905 ମସିହାରେ ଭାରତଠାରୁ ଅଲଗା ହୋଇଯାଇଥିଲା। ଏହି ଭାରତ ଏବଂ ବାଂଲାଦେଶର ସୀମାକୁ ଅନ୍ୟ ନାଁରେ ପୂର୍ବାଞ୍ଚଳ ବୋଲି ମଧ୍ୟ କୁହାଯାଏ ଏବଂ ୟାକୁ ଆମେ ଅପରେଟିଂ ଜିରୋ ଲାଇନ୍ ବୋଲି ମଧ୍ୟ କହିପାରିବା। ଏହି ବର୍ଡର ଲାଇନଟି ମଧ୍ୟ ରାଡକ୍ଲିଫ ଡ୍ର କରିଥିଲେ, ଯିଏକି ଭାରତ ଏବଂ ପାକିସ୍ତାନ ମଧ୍ୟରେ ଥିବା ସୀମାକୁ ଡ୍ର କରିଥିଲେ ଏବଂ ଏହି ସୀମାଟି 17 ଅଗଷ୍ଟ 1947 ମସିହାରେ ହିଁ ଡ୍ର କରାଯାଇଥିଲା। ଭାରତ ପାକିସ୍ତାନ ବିଭାଜନ ହେବା ସହିତ ବାଂଲାଦେଶକୁ ପୂର୍ବ ପାକିସ୍ତାନ ବୋଲି ମଧ୍ୟ କୁହାଯାଉଥିଲା ଏବଂ ଏହି ବର୍ଡରକୁ ବର୍ଡର ସିକ୍ୟୁରିଟି ଫୋର୍ସର ଯବାନମାନେ ସୁରକ୍ଷା ପ୍ରଦାନ କରୁଅଛନ୍ତି। ତେବେ ଆସନ୍ତୁ ଆଲୋଚନା କରିବା ବାଂଲାଦେଶ ଭାରତର କେଉଁ କେଉଁ ରାଜ୍ୟ ସହିତ ତାହାର ସୀମାକୁ ସେୟାର କରୁଅଛି। ବାଂଲାଦେଶ ଭାରତର ମେଘାଳୟ, ଆସାମ, ତ୍ରିପୁରା, ମିଜୋରାମ ଏବଂ ୱେଷ୍ଟବେଙ୍ଗଲ ସହିତ ତାହାର ସୀମାକୁ ସେୟାର କରୁଅଛି। ତେବେ ଆଲୋଚନା କରିବା ଭାରତର ଶେଷ ପଡ଼ୋଶୀ ଦେଶ, ଯାହାକି ଭାରତ ସହିତ ସୀମା ସେୟାର କରୁଅଛି, ତାହା ହେଉଛି ଆଫଗାନିସ୍ତାନ। ଏହି ଭାରତ ସହିତ ଆଫଗାନିସ୍ତାନ ସବୁଠାରୁ ଛୋଟ ଏବଂ କମ ସୀମାକୁ ସେୟାର କରୁଅଛି ଏବଂ ତାହା ହେଉଛି 106 କିଲୋମିଟର। ତେବେ ଦେଖନ୍ତୁ, ଏହା ହେଉଛି ଆଫଗାନିସ୍ତାନ। ଏହି ସୀମାଟି ହେଉଛି ଆଫଗାନିସ୍ତାନର ସୀମା। ତେବେ ଭାରତ ସହିତ ସମୁଦାୟ ତାହା 106 କିଲୋମିଟରର ବର୍ଡରକୁ ସେୟାର କରୁଅଛି। ଏହି ଲାଇନଟିକୁ ଅନ୍ୟ ନାଁରେ ଡୁରାଣ୍ଡ ଲାଇନ କୁହାଯାଏ।
ଏହି ବର୍ଡର ଲାଇନଟି ମିଷ୍ଟର ଏମ୍ ଡୁରାଣ୍ଡଙ୍କ ଦ୍ୱାରା 1896 ମସିହାରେ ଡ୍ର କରାଯାଇଥିଲା, ଯିଏକି ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ଥିବା ସୀମାଟିକୁ ଅଙ୍କନ କରିଥିଲେ। ଇଏ ହେଉଛି ସେଇ ଲାଇନଟି ଯାହାକି ଭାରତ ପାକିସ୍ତାନ ଏବଂ ଆଫଗାନିସ୍ତାନକୁ ଅଲଗା କରୁଅଛି ଏବଂ ଏହି ଲାଇନଟିକୁ ମଧ୍ୟ ସେଇ ଏମ୍ ଡୁରାଣ୍ଡ ଲାଇନ ଡ୍ର କରିଥିଲେ ଏବଂ ଏହି ସେମ୍ ଡେରେ ଭାରତ ଏବଂ ଆଫଗାନିସ୍ତାନର ଏହି ସୀମାଟିକୁ ମଧ୍ୟ ଅଙ୍କନ କରାଯାଇଥିଲା। ତେବେ ଏହା ଥିଲା ଭାରତର ଶେଷ ପଡ଼ୋଶୀ ଦେଶ ଯାହାକି ଭାରତ ସହିତ ସୀମା ସେୟାର କରୁଅଛି। ତେବେ ଆଶା କରେ ଆପଣମାନେ ଏହାକୁ ମନେ ରଖିବେ ଏବଂ ଏହା ଆପଣଙ୍କର ପରବର୍ତ୍ତୀ ସମୟରେ ନିଶ୍ଚୟ ସହଯୋଗ କରିବ। ତେବେ ଧନ୍ୟବାଦ।